ଆଜି ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ। ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆଜି ବିଭିନ୍ନ କଳାକାର ଆଦିବାସୀ ନୃତ୍ୟ, କଳା, ସଂସ୍କୃତି, ପରମ୍ପରା ନେଇକରି ବିଶାଳ ଶୋଭାଯାତ୍ରା ଆମର ମା ସମଲେଇଙ୍କର ମନ୍ଦିରରୁ ବାହାରିଥିଲା। ଆଉ ଆମେ ସମସ୍ତେ ନାଚ ଗୀତ ସହିତ ସମସ୍ତେ ଆସିଲୁ। ଏଟା କଳା, ସଂସ୍କୃତି, ପରମ୍ପରାର ସୁନ୍ଦରଗଡ଼ ଜିଲ୍ଲା, ଆଉ ଏଥିରେ ଖଣି ଖାଦାନ ଭରା। ଆଗାମୀ ଦିନରେ ସୁନ୍ଦରଗଡ଼ର ବିକାଶ ପାଇଁ, ବିକଶିତ ସୁନ୍ଦରଗଡ଼ ଗଠନ ପାଇଁ ଏହା ଆଗାମୀ ଦିନରେ ସମସ୍ତଙ୍କର ପ୍ରଚେଷ୍ଟା ରହିବ। ତ ଏଭଳିଆ ଗୋଟେ ଆଜି ବହୁତ ସୁନ୍ଦର ପରିବେଶରେ ଆମର ପ୍ରୋଗ୍ରାମ ଆରମ୍ଭ ହୋଇଛି। ଆଉ ମୁଁ ଏଇଥିରେ ସମସ୍ତଙ୍କୁ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ତଥା ଆଜିର ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଆଜି ଆମର ସୁନ୍ଦରଗଡ଼ ଦିବସ ଉପଲକ୍ଷେ ଆଜି ଆମେ ସମସ୍ତେ ସମଲେଇ ମନ୍ଦିରରୁ ବାହାରିକି ସମସ୍ତେ ବିଭିନ୍ନ ଛକ ଦେଇକିରି ଆମେ ସୁନ୍ଦରଗଡ଼ ପରିକ୍ରମା କଲୁ ସମସ୍ତେ ମିଶିକିରି। ଆଉ ଜନସାଧାରଣ ଯେଉଁ ଭାବରେ ତାଙ୍କର ଉତ୍ସାହ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ତାଙ୍କର ଉତ୍ସାହ ଆଗ୍ରହ ଦେଖେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସୁନ୍ଦରଗଡ଼ର ଡେଭଲପମେଣ୍ଟ ପାଇଁ, ସୁନ୍ଦରଗଡ଼ର ବିକାଶ ଲାଗି ଆମେ ସମସ୍ତଙ୍କର ଏକତା ହିଁ ଦରକାର। ତ ଏମିତି ସମସ୍ତେ ଭାଇଚାରା ରହିକିରି ଆମେ କୌଣସି ପାର୍ଟି କି କୌଣସି ଧର୍ମ କି କୌଣସି ଜାତି ନାହିଁ, ଆମେ ସମସ୍ତେ ସୁନ୍ଦରଗଡ଼ବାସୀ ମିଳିତ ହେଲେ ଯାଇକି ଆମେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ବିକାଶ କରିବା।
ଆଜି ଆମେ 79ତମ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ପାଲୁଛୁ ବହୁତ ଧୁମଧାମରେ, ବାଜା ଗାଜା ନାଚୁଛୁ, ଗାଉଛୁ। ସମସ୍ତେ ସୁନ୍ଦରଗଡ଼ର ସବୁ ପ୍ରତ୍ୟେକ ପବ୍ଲିକ ଏଥିରେ ସାମିଲ ହେଇଛନ୍ତି। ଆମେ ଧନ୍ୟବାଦ ଦେବା ସୁନ୍ଦରଗଡ଼ ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ ଯେ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେଇଛନ୍ତି ଏ ବର୍ଷ। ଆଉ ଏ ବର୍ଷ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। 1949 ମସିହାରେ ସୁନ୍ଦରଗଡ଼ ଜିଲ୍ଲା ପ୍ରତିଷ୍ଠା ହେଇଥିଲା। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆମେ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ପାଳନ କରି ଆସୁଛୁ। ଏ ବର୍ଷ ବେଶୀ ଖୁସି ଅଛୁ ଏଥିପାଇଁ ଯେ ଆମ ଜିଲ୍ଲାପାଳ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେଇଛନ୍ତି। ଏ ବର୍ଷ 1 ଆଉ 2 ତାରିଖ 2 ଦିନ ଆମର ପାଳନ ହେବ। 2 ଦିନ NKK ପଡ଼ିଆରେ ପାଳନ ହେବ। ଜୋରସୋରରେ ଆସନ୍ତୁ, ସମସ୍ତେ ମିଶିକି ନାଚିବା, ଗାଇବା, ଝୁମିବା ଆଉ ମଜା କରିବା। ସମସ୍ତଙ୍କୁ ଧନ୍ୟବାଦ।
79 ତମ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଆମେ ଆଜି ପାଳନ କରୁଛୁ। ଜାନୁଆରୀ 1948 ମସିହାରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠନ ହୋଇଥିଲା। ଆଜି ସୁନ୍ଦରଗଡ଼ର 17ଟା ଜିଲ୍ଲାରୁ, 17ଟା ବ୍ଲକରୁ ସବୁ ଡିଫରେଣ୍ଟ ଡିଫରେଣ୍ଟ କଳାକାରମାନେ ଆସିକି ଯେଉଁ ବିଶାଳ ଶୋଭାଯାତ୍ରା ହୋଇଥିଲା, ଯାହାକି NKK ଗ୍ରାଉଣ୍ଡରେ ଏଇନେ ସମାପ୍ତ ହୋଇଛି। ଆଉ ଆଜି ଆଉ କାଲି ବି ବହୁତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ଆଜି ଆମେ ଆଲୋଚନା ଚକ୍ର ବି ଆୟୋଜନ କରୁଛୁ, ଯେଉଁଥିରେ ସୁନ୍ଦରଗଡ଼ର ପୁରାତନ ପ୍ରାଚୀନ ଇତିହାସ ଏବଂ ସୁନ୍ଦରଗଡ଼ର ଭବିଷ୍ୟତରେ କେମିତି ବିକାଶ ହେଇପାରିବ, ତାପରେ ବହୁତ ବକ୍ତାମାନେ ଆଲୋକପାତ କରିବେ। ତ ମୁଁ ଆଶା କରୁଛି ସମସ୍ତ ଜିଲ୍ଲାବାସୀ ଆମ ସହିତ ସହଯୋଗ ଦେବେ ଆଣ୍ଡ ଆଜି ଏହି ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଏହି ସଂକଳ୍ପ ନେବା ତାକି ଏକ ବିକଶିତ ସୁନ୍ଦରଗଡ଼ ଗଠନ କରିପାରିବା, ଯାହାକି ଏକ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତବର୍ଷ ଗଠନ।
ଆଜିଠୁ ଦୀର୍ଘ 79 ବର୍ଷ ପୂର୍ବେ ସୁନ୍ଦରଗଡ଼ ଜିଲ୍ଲା ପ୍ରତିଷ୍ଠା ହେଇଥିଲା। ସେଇ ଦିନଠାରୁ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କିନ୍ତୁ ଆଜିର ପ୍ରତିଷ୍ଠା ଦିବସ ଏକ ଭିନ୍ନ ଭାବେ ପରିଗଣିତ ହେଇଥିଲା। ଆଜିକାର ଏହି ପ୍ରତିଷ୍ଠା ଦିବସରେ ପ୍ରଥମ କରିକି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଯାହା କ୍ଲବ୍ ଅଛି, ବିଭିନ୍ନ NGO ଅଛି, ସମସ୍ତ ସାଂସ୍କୃତିକ ଅନୁଷ୍ଠାନ ଅଛି, ସମସ୍ତେ ଏଠି ସିନିୟର ସିଟିଜେନ୍ ସମସ୍ତେ ଏଠି ଯୋଗ ଦେଇଥିଲେ ଏବଂ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର 18ଟା ଯାକ ବ୍ଲକରୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ମଧ୍ୟ ଆସିକି ଏ ଜାଗାରେ ଯୋଗ ଦେଇଥିଲେ ଏବଂ ଏଇଟା ବହୁତ ସୁନ୍ଦର ଭାବରେ ଆଜି ମହା ଆଡ଼ମ୍ବର ହିସାବରେ ପାଳନ କରାଯାଇଥିଲା। ପୂର୍ବ ବର୍ଷ ଅପେକ୍ଷା ବହୁତ ସୁନ୍ଦର ଭାବରେ ଏଥିରେ ସମସ୍ତ ବର୍ଗର ଜନସାଧାରଣ ପାର୍ଟିସିପେଟ୍ କରିଥିଲେ। ଆଉ ଏଇଟା ଦୀର୍ଘ 2 ଦିନ ଧରିକି ଏ କାର୍ଯ୍ୟକ୍ରମ ପ୍ରଥମ କରିକି ରଖାଯାଇଛି। ତ ସ୍ୱତନ୍ତ୍ର ଭାବରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ଏବଂ ସ୍ୱତନ୍ତ୍ର ଭାବରେ ସୁନ୍ଦରଗଡ଼ର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କୁ ଆଜି ମୁଁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି ଯେ ତାଙ୍କର ପ୍ରୟାସରେ, ପ୍ରଶାସନର ପ୍ରୟାସରେ ଏବଂ ସୁନ୍ଦରଗଡ଼ର ସମସ୍ତ ଅନୁଷ୍ଠାନର ସାମୂହିକ ପ୍ରୟାସ ଦ୍ୱାରା ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି।